ଢେଙ୍କାନାଳ ଜିଲ୍ଲାରେ ଚାରଣ ଜୟନ୍ତୀ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ବାଲିଜୋରନ୍ଦାଠାରେ ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ପୁରୀ ଆନୁକୂଲ୍ୟରେ ଚାରଣ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ପୁରୀର ଉପଦଳପତି ଶ୍ରୀଯୁକ୍ତ ପଞ୍ଚାନନ ସ୍ୱାଇଁ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଜୋରନ୍ଦା, ଗନ୍ଦିଆ, ଷଢ଼ଙ୍ଗୀ, ନୀଳକଣ୍ଠପୁର, ବେଢ଼ାପାଳ, ଗିରିଧାରୀ ଆଶ୍ରମ, ମଠତେନ୍ତୁଳିଆ, ମହୁଲଖୋଳି, ଜୁଆଳିବନ୍ଧ, ଅରାଚୁଆ, କାବେରା, ସନ୍ତପୁର, କଙ୍କଡ଼ାହାଡ଼, ଯଦୁପତି ବିହାର, ବଣସିଂ, ମୁଗୁପଦା, ଇଲେଇଜଙ୍ଗ, ବରଦା ଆଦି ଚାରଣ ଶାଖାର ଭାଇ ଓ ମାମାନେ ମିଳିତ ଭାବରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଶ୍ରୀ ବିଷ୍ଣୁ ସହସ୍ରନାମ, ଶ୍ରୀମଦ୍ ଭଗବତ ଗୀତା ପଞ୍ଚଦଶ ଅଧ୍ୟାୟ, ଶ୍ରୀ ହନୁମାନ ଚାଳିଶା ସମୂହ ସ୍ୱାଧ୍ୟାୟ ପାଠ କରାଯାଇଥିଲା। ଢେଙ୍କାନାଳ ଅଞ୍ଚଳ ସଂଗଠକ ବିପିନ ବିହାରୀ ଶତପଥୀ, କପିଳାସ ମଣ୍ଡଳ ସଂଗଠକ ଆକୁଳ ଚନ୍ଦ୍ର ପୋଥାଳ, ଜୋରନ୍ଦା ମଣ୍ଡଳ ସଂଶୋଧକ ଶରତ କୁମାର ରାଉତ, ଭୁବନ ମଣ୍ଡଳ ସଂଶୋଧକ ମଥୁରା ପ୍ରସାଦ ସାହୁ, କାମାକ୍ଷାନଗର ସଂଗଠକ ରମେଶ ଚନ୍ଦ୍ର ଲେଙ୍କା, କଙ୍କଡ଼ାହାଡ଼ ସଂଗଠକ ଇନ୍ଦ୍ରମଣି ବେହେରାଙ୍କ ସହିତ ବିଭିନ୍ନ ଶାଖାର ଦଳପତି ଯଥା ଗିରିଧାରୀ ଆଶ୍ରମର ମହାଦେବ ସାହୁ, ଗନ୍ଦିଆର ଦଳପତି ଦେବରାଜ ଓଝା, ମୁଗୁପଦା ଅଞ୍ଚଳର ଅନିଲ କୁମାର ରାଉତ, ବଣସିଂର ବେଣୁଧର ଶତପଥୀ, ମଠତେନ୍ତୁଳିଆର ପ୍ରସନ୍ନ କୁମାର ବେହେରା, ବାଲିଜୋରନ୍ଦାର ଶ୍ୟାମସୁନ୍ଦର ସାହୁ, ମହୁଲଖୋଳି ଅଞ୍ଚଳର ଦେବକୀ ରାଉତ, ଜୁଆଳିବନ୍ଧର ବିଭୁପ୍ରସାଦ ନାଥ ଯୋଗଦାନ କରିଥିଲେ। ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ପୁରୀର ପରିଚାଳନା ସଂଗଠକ ତଥା ଜିଲ୍ଲା ସଂଗଠକ ଚାରଣ ଅରୁଣ କୁମାର ପୁହାଣ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆଗାମୀ ରାଜ୍ୟସ୍ତରୀୟ ପ୍ରାଦେଶିକ ସମ୍ମିଳନୀ ମହିମାଗାଦି ଜୋରନ୍ଦାଠାରେ ମାର୍ଚ୍ଚ ମାସରେ ମାର୍ଚ୍ଚ 30 ଏବଂ 31ରେ ଅନୁଷ୍ଠିତ ହୋ 3 ଦିନ ମଧ୍ୟରେ ଅନୁଷ୍ଠିତ ହେବ। ଏହା ଉତ୍କଳ ଦିବସ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଚାରଣ ଗୋଷ୍ଠୀର ମୁଖ୍ୟ ଅରୁଣ ପୁହାଣ ଜଣାଇଛନ୍ତି।
ॐ प्रजापतेन सर्वत्यन्ये विश्वं जातानि परिपावो यत्कामाजुः मस्तानस्तु वयं स्याम पतयोरैण्यां वयं स्याम पतयोरैण्यां। ॐ सहना भवतु सहनो भवतु सह वीर्यं करव।
ଢେଙ୍କାନାଳ, ଢେଙ୍କାନାଳ, ହଁ।
ସେ କହୁଛି କୋଉ ପାଟିରୁ ଆଇଲେ, ମୁଁ କହିଲି ଶିବାନୀରୁ ଆସିଲି।
ହ୍ୟାଲୋ।
ସଦାନନ୍ଦ କୋଉଠି?